ପ୍ରଥମ ଥର ପାଇଁ ଓଡ଼ିଶାରେ ମଞ୍ଚସ୍ଥ ହେବାକୁ ଯାଉଛି ଦେବଦାସ ମ୍ୟୁଜିକାଲ ପ୍ଲେ। ଅରୋମିରା ଏଣ୍ଟରଟେନମେଣ୍ଟ ପକ୍ଷରୁ ପ୍ରଦର୍ଶିତ ସମ୍ପୂର୍ଣ୍ଣ ଓଡ଼ିଆରେ ଏହି କାଳଜୟୀ ପ୍ରେମଗାଥାକୁ ଦର୍ଶକ ଚଳିତ ମାସ 27 ତାରିଖରେ ରବୀନ୍ଦ୍ର ମଣ୍ଡପରେ ଉପଭୋଗ କରିପାରିବେ।
27 ତାରିଖ ଦିନ ରବୀନ୍ଦ୍ର ମଣ୍ଡପରେ ପ୍ରଥମ ଥର ପାଇଁ ଓଡ଼ିଶାରେ ହେବାକୁ ଯାଉଛି ମ୍ୟୁଜିକାଲ ଦେବଦାସ, ଯେଉଁଥିରେ କି ମୁଁ ପ୍ଲେ କରୁଛି ଚନ୍ଦ୍ରମୁଖୀ। ଆଶା କରୁଛି ସମସ୍ତେ ଆସିବେ, ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁକି ଅରୋମିରା ପ୍ରଡକ୍ସନ୍ ଇନିସିଏଟିଭ୍ଟା ନେଇଛନ୍ତି।
27ରେ ଆମେ ଏଇ ଥିଏଟରଟା ଆମର ହେବାକୁ ଯାଉଛି ରବୀନ୍ଦ୍ର ମଣ୍ଡପରେ। ତ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ କି ସମସ୍ତେ ଆସିବେ ଆଉ ଦେଖିବେ ଆଉ ଆପଣମାନଙ୍କର ବହୁତ ସାରା ଭଲ ପାଇବା ଦେବେ।
ଦେବଦାସ ଭଳିଆ ଷ୍ଟୋରି, ଯେଉଁଟା ଦେବଦାସ ଛୋଟରାୟ ଲେଖିଛନ୍ତି, 3 ବର୍ଷ ଧରିକି ଲେଖିଛନ୍ତି, ତା ଉପରେ ଓମ୍ ପ୍ରକାଶ ମହାନ୍ତି 2 ବର୍ଷ ଧରିକି ମ୍ୟୁଜିକ୍ ଉପରେ କାମ କରିଛନ୍ତି, 10ଟା ଗୀତ ଉପରେ। ତାପରେ ସେଠି ବାବୁ ଭାଇ, ବାବୁ ଦର୍ଜୀ 6 ମାସ ଧରିକି ତାର ବ୍ୟାକଗ୍ରାଉଣ୍ଡ ସ୍କୋର କରିଛନ୍ତି। ତା ଉପରେ ଆମେ କୋରିଓଗ୍ରାଫି ବିଦ୍ୟୁତ ସହିତ ଅଲମୋଷ୍ଟ 3 ମନ୍ଥସ୍ ହେଲାଣି ତାର ଡିସ୍କସନ୍, ପ୍ଲାନିଂ, 3 ମାସ ଧରିକି ତାର କୋରିଓଗ୍ରାଫି ହେଇଛି।
ଦେବଦାସ ଛୋଟରାୟଙ୍କ ଦ୍ୱାରା ଲିଖିତ ଓ ଦେବ ମେହେରଙ୍କ ଦ୍ୱାରା ନିର୍ଦ୍ଦେଶିତ ଓଡ଼ିଶାର ଏହି ପ୍ରଥମ ମ୍ୟୁଜିକାଲ ପ୍ଲେ ଦେବଦାସରେ ମୁଖ୍ୟ ଭୂମିକା ତଥା ଦେବଦାସ ଚରିତ୍ରକୁ ନିଖୁଣ ଭାବେ ଦର୍ଶାଇବେ ରାଣଜୟ। ସେହିପରି ପାର ଭୂମିକାରେ ଅଭିନୟ କରିଛନ୍ତି ଶୀତଲ ଏବଂ ଚନ୍ଦ୍ରମୁଖୀ ଭୂମିକାରେ ଅଭିନୟ କରିଛନ୍ତି ବୈଶାଳୀ। ଓମ୍ ପ୍ରକାଶ ମହାନ୍ତିଙ୍କ ଦ୍ୱାରା ରଚିତ 10ଟି ଗୀତରେ କଣ୍ଠଦାନ କରିଛନ୍ତି ସୁସ୍ମିତା ଦାସ, ଅରବିନ୍ଦ ଦତ୍ତା ଏବଂ ଦିବ୍ୟା ସମିତା ମିଶ୍ର।
I think Devdas is a metaphor of human emotions. The way you can keep your ego or you can't handle your ego, और कहाँ पे जाके जो आपके अंदर क्या चल रहा है वो आप बता नहीं पाते हो। और जो सोसाइटी तब के ज़माने में था, मतलब जैसे सोसाइटी को दिखाया जाता था, the kind of a patriarchy they have.
ଦେବଦାସଟା ବହୁତ ପୁରୁଣା ଗୋଟେ ଜିନିଷ। ତାକୁ ବହୁତ ଏକ୍ସପେରିମେଣ୍ଟାଲ ଶୋ ହେଇଛି। ତାକୁ କେତେବେଳେ ନଭେଲରେ ଲେଖା ହେଇଛି, କେତେବେଳେ ଷ୍ଟେଜ୍ ହେଇଛି, କେତେବେଳେ ଫିଲ୍ମ ହେଇଛି। I think all over ଇଣ୍ଡିଆରେ ଏଇଟାର ଇଏ ହେଇଛି ସବୁ ଲାଙ୍ଗୁଏଜରେ। କିନ୍ତୁ ଗୋଟେ ମ୍ୟୁଜିକାଲ ଲାଙ୍ଗୁଏଜରେ କରିବାଟା ବଡ଼ କଷ୍ଟ। ଆଉ ଭାବୁଛି ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିବ।
ଏକ ଘଣ୍ଟାର ଏହି ମ୍ୟୁଜିକାଲ ପ୍ଲେ ଏପ୍ରିଲ 27 ତାରିଖ ଗୁରୁବାର ସନ୍ଧ୍ୟା 7ଟାରୁ ରାଜଧାନୀର ଲୋକପ୍ରିୟ ଥିଏଟର ରବୀନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ ହେବ। ରବୀନ୍ଦ୍ର ମଣ୍ଡପର ଚିତ୍ତାକର୍ଷକ ସେଟ୍, ଆତ୍ମାକୁ ଛୁଇଁଗଲା ଭଳି ମେଲୋଡ଼ି, ଚମତ୍କାର ନୃତ୍ୟ ଏବଂ ଜୀବନ୍ତ ପ୍ରଦର୍ଶନ ଦର୍ଶକଙ୍କୁ ନିଶ୍ଚିତ ଆକର୍ଷିତ କରିବ ବୋଲି ସମସ୍ତେ ଆଶାବାଦୀ ରହିଥିବା କହିଛନ୍ତି। ଭୁବନେଶ୍ୱର ଅଭିଜିତ ସିଂଙ୍କ ରିପୋର୍ଟ, freetospeak.in।